ନମସ୍କାର, ଗୁଡ଼ିଆରାଣୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଗୁରୁବାର, 10 ଫେବୃଆରୀ। ତେଣୁ ଆଜିର ଗୋଟିଏ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ସମସ୍ତେ ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନୂଆ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବେ ଏବଂ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ସେୟାର ବି ମଧ୍ୟ କରିବେ।
ଏଇରେ ପାପା ପଲିଲେ, ଛୁଆ କାନ୍ଦୁଚୁ, ଛୁଆ ଯିବ ବୋଲି କହୁଛୁ। ପାପା ନେଲେନି, ପାପା ବୁଲବୁଲ ଗଲେ। ହାଇ ଦେଖ, ହାଇ ପାପା ଅଛନ୍ତି। କାନ୍ଦୁଛି ରେ ଛୁଆ, ଯିବ ବୁଲବୁଲ ରେ। ଛୁଆ ବୁଲବୁଲ ଯିବ, କାନ୍ଦୁଛି। ପାପା କିଆଡେ ଗଲେ? ବାପା ଗଲେ ଭାଉଜର ଗାଡି ଆଣିବାକୁ ଯିବେ ତ, ସେଇପାଇଁ ଇଏ କାନ୍ଦୁଛି। ଇଏ ବି ଯିବ ବାପା ସାଙ୍ଗର। ଆମର ହଗିସ୍ ପେଟି ଆସିଛି, ହଗିସ୍ ପେଟି, ହଗିସ୍। ଛୁଆର ହଗିସ୍ ପେଟି ଅଫର ବେଳେ ମଗେଇଥିଲେ, ମୁଁ ଦେଇଦେନି, ଫେର ପୁଣି ମଗେଇତେ ହେଲା। ସେ ଜାଣିପାରିଲାନି। ମାମା ପଳେଇଲେ, ପାପା ଘର ଭିତରକୁ ଚାଲି ଯାଇଥିଲେ। ବାପା ଆସିଲା ବେଳକୁ ହେଇ ଜାଣିଗଲାଣି ନା, ଏବେ ଘରେ ରହି ରହି ଏକା ଆଉ କେତେ ରହିବ ଛୁଆଟା, ଜାଣିଗଲାଣି ଯେ ବାହାରିଲା ବେଳକୁ କାନ୍ଦୁଛି। କଣ ହଉଛି ମାମା? ପାପା ଯିବୁ, ପାପା ଆଉ ଯିବା।
ହେଇନି।
ହେଇନି, ଆଜି ଯିବନି ତାହେଲେ। କ୍ଷୀର ଆଣିତେ ଯିବ ଛୁଆ। ଯିବୁ ବୁଲବୁଲ?
ମାମାକୁ ବାଇ ବାଇ କରିଦିଅ।
ବୁଲବୁଲ ଯିବ?
ବାଇ ବାଇ କରିଦିଅ।
ବୁଲବୁଲ ଯାଉଛ?
ବାଇ ବାଇ।
ଯା, ବାଇ ବାଇ।
ଘରେ ବାଇ ବାଇ।
ବୁଲବୁଲ ଯାଉଛ? ଆଚ୍ଛା ତ, ଆଚ୍ଛା ଆଚ୍ଛା, ମୋ ପାଖକୁ ଆଛ ଆଚ୍ଛା। ନା, ଆଉ ଆସିବନି, ବୁଲିକି ଯିବ ଆଉ। ଆଚ୍ଛା ଆଚ୍ଛା ଆଚ୍ଛା, ହଉ ଯାଅ, ବାଇ ବାଇ ମାମା, ବାଇ ବାଇ। ହେଇ ବାଇ ବାଇ କରୁଛୁ, ବୁଲିବା ପାଇଁ ଏମିତି ହଉଛି। ବାଇ ବାଇ ମାମା, ବାଇ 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 କରିଦେଲି। କି ଖରାକୁ ଆସିଲା ବେଳକୁ ଶୀତ ଲାଗୁଛି ନା, ଖରାକୁ ଆସିଲା ବେଳକୁ ଖରା କାଟୁଛି, ଘର ଭିତରକୁ ଗଲାବେଳକୁ ଶୀତ ଲାଗୁଛି। କଣ ଯାଉଛି ରୋଷେଇବାସ ଆରମ୍ଭ କରିବି ଆଉ। ଚାଲିଲେ ବାପ ଝିଅ ବୁଲି। ସିଏ ତ ଖାଲି ବୁଲିବ, କାନ୍ଦୁଛି। ବାହାରେ ହେଇ କପଡ଼ା ଶୁଖୁଛି, ଟିଭି ଚାଲିଛି। ହଁ, ଦେଖନ୍ତୁ, ବେଦନା ଏଇ ପ୍ରୋସେସର କାଟିବ, ହାତ ବି ଜମା କଷ ହବନି ଆଉ ଶୀଘ୍ର ହେଇଯିବ ବେଦନା ଛଡ଼ା। 5 ମିନିଟର ବି ହେଇଯିବ ବେଦନା ଛଡ଼ା। ଏଇ ପ୍ରୋସେସରେ ଛଡ଼େଇବେ, କେତେ ସୁନ୍ଦର ବାହାରିଯିବ। ମୁଁ ଏମିତି କାଟିବା ନେଇ ଚେଷ୍ଟା କରେ, କାଟିପାରେନି। ହାତ ବି କଷ ହବନି, କିଛି ନାହିଁ, ବହୁତ ସହଜରେ ହେଇଯିବ। ଦେଖ, ଆଉ ଜଣେ, ମୁଁ ସେଉ କାଟିକି ଦେଇଥିନି ଖାଇବା ପାଇଁ, ଆଉ ଜଣେ ହାଇ ଚାମଚର କ'ଣ କରୁଛି ଦେଖନ୍ତୁ। କେତେ ସହଜରେ ବାହାରିଗଲା। ଏଇଟା ତଳେ ରଖୁଛ କାହିଁକି? ଦିଅ ମୋତେ। କେତେ ସୁନ୍ଦର ଏଇ ଏମିତି ଛଡ଼େଇବେ। ଏ ମଝିଟା ବାହାର କରିବେନି? ବେଦନା ଆମେ ଆସିଥିଲୁ ଡିସେମ୍ବରରେ ଫାଷ୍ଟ ଯାଇଥିଲେ ମାର୍କେଟ ଆଣିଥିଲେ, 2 ମାସ ହେଇଯିବ ରହିଛି ସେମିତି।
ମଝିଟା ଏମିତି ବାହାରିଛି।
ହେଇ ମଝିଟା କେତେ ସୁନ୍ଦର ହେଇ ବାହାରିଗଲା ଦେଖନ୍ତୁ। ତାପରେ ତାଟିଆଟା ଆଣଉନ ତା ପାଖରୁ, ଖେଞ୍ଚି ଖେଞ୍ଚିକି ସେଉକୁ ହେଇ ସବୁ ଚକୁଟି ଦେଇ ସାରିଲାଣି। ଇଏ ଅନାର ଜମା ଖାଇବନି, ଜମା ବେଦନା ଖାଏନି, ସେଇପାଇଁ ରହିଛି ଯେ ରହିଛି। ଆଉ ମୁଁ କେତେବେଳେ ଟାଇମ୍ ହଉ ବେଦନା ଛଡ଼େଇକି ଏମିତି କରିବି। ରହିଛି ତ ରହିଛି। କେତେ ସହଜରେ ଛଡ଼େଇ। ଏଟା ପିଟି ଦଉନ, ଏଇ ନଜରକୁ ପିଟ।
ଏଇଟା ତ ବାହାର।
ତାକୁ ଗୋଟେ ଦଉନ, ଦେଖି ଖାଇବ କି। ର ମାମା, ପଡ଼ିଯିବୁ, ସେ ପଡ଼ିଯିବ।
ତା ତାଟି ନା ତା ଗ୍ଲାସଟା ଦେଇଦିଅ। ତା ଗ୍ଲାସରେ ଦୁଇଟା ବେଦନା ଦେଇଦିଅ। ଇଏ ଜମା ଖାଏନି ବେଦନା। ଖାଇ କେମିତି ହଉଛି ନବ ବୋଲି, ନବ ବୋଲି କେମିତି ହଉଛି ରେ ଝିଅ। ଦେଖିବ, ତାପରେ କେମିତି ଛଡ଼େଇ ଦେବେ। ତାପରେ ଶୋଇଲା, ବାହାରିଯିବ କେତେ ସୁନ୍ଦର। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ଏଟାକୁ ଏମିତି ଛୁରୀରେ ପିଟିଦେବ, ଇଏ କରିକି ବାହାରିଯିବ କେଡ଼େ ସୁନ୍ଦର। ଏମିତି ପିଟିକି କାଟିଦେବେ, ବାହାରିଯିବ।
ଦେଖ ପୁରା।
କେଡ଼େ ସୁନ୍ଦର ହେଇ ପୁରା ହେଇଗଲା, ହାତ ବି କଷ ହେଇବନି। ପୁରା କେତେ ସୁନ୍ଦର ହେଇ ବାହାରିଗଲା ହେଇ। ଦେଖ, ଦେଖନ୍ତୁ। ଏମିତି ପିଟି ଦେବେ, ବାହାରିଯିବ। ଏଇ ପ୍ରୋସେସରେ ଛଡ଼େଇବେ, ବେଦନା ଶୀଘ୍ର ସରିଯିବ ଆଉ ବହୁତ ଜଲ୍ଦି ବି ହେଇଯିବ ନା, ହାତ ବି କଷ ହେବନି। 2 ମାସ ହେଇଯିବ, ବେଦନା କେତେ ଫ୍ରେଶ୍ ଅଛି। ଓଡ଼ିଶା ରହିଥିନେ ପୁରା ପଚିକି କିସ ହେଇଯାଇଥାନ୍ତାଣି, 2-4 ଦିନ ବି ରୁହେନି। ଦେଖନ୍ତୁ, କେଡ଼େ ପୁରା ଜମା ବି ଖରାପ ହେଇନି ଏତେ। ଏଠି ଗୋଟେ ଗୋଟେ ହେଇ ଖରାପ ଅଛି, ନହେଲେ ଜମା ଖରାପ ହେଇନି। ଆଉ ମୁଁ ଯାଇଥିଲି ରେ ଡିସେମ୍ବର ଘରକୁ, ସେତେବେଳେ ତ ସେଉ ଆଣିଥିଲେ ଲୋ ବାବା, 2-4 ଦିନ ବି ରହୁନାହିଁ, ସବୁ ପଚିଗଲା। ଛୁଆ ଖାଇବା ନେଇକି ଆଣିଥିଲି, ପଚିକି। ଏଠି ସେଉ ବି ହେଇ କେତେ ଭଲ ଅଛି। ତ ବେଦନା ଚିପିକି ଦିଅ ତ ଖାଇବନି। ଆଣିବି ନା ଜୁସ୍ଟା ଟିକେ ବାହାର କରିକି ପିଇବ ଛୁଆ। ଏ ମାମା, ଜୁସ୍ ପିଇବ ନା? ଏ ଖାଏନି, ଯାହା ବି ଖାଇବ ଭାଇ, ଖଣ୍ଡେ ଯଦି ରହିଯିବ ପାଟିରୁ ଉକା କରିଦବ, ବାନ୍ତି କରିଦବ। ଦିଅନି, ପାଣି ପିଇଥିଲା। ଚିପିକି ଦିଅ ଦେଖି। ଆପଣମାନେ ଦେଖନ୍ତୁ, ରୋଷେଇ ଚାଲିଛି, ଛୁଆର ସିଝା ଉଠୁଛି, ସୋୟାବିନ୍ ଭଜା ହେଇସାରିଲାଣି, ଡାଲି ହେଇସାରିଲାଣି, ଖାଲି ଛୁଙ୍କ ହବ, ଆଳୁ ହେଇ ସୋୟାବିନ୍ ତରକାରୀ ହବ। ସାଲାଡ଼ ହବ ଆଜି। ଆଉ ଆଜି ତ ଗୁରୁବାର, ପୋଡ଼ା ପୋଡ଼ି ନାହିଁ, ମାନେ ଆଳୁ ପୋଡ଼ା ଭଲ ଲାଗେ, ଟମାଟୋ ପୋଡ଼ା ହେଇଥାନ୍ତା। ଆଉ ଆଜି ଗୁରୁବାର ତ ମୁଁ ପୋଡ଼ା ଖାଏନି ନା, ସେଇପାଇଁ ଆଉ ସବୁ ସିଝା